ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରେ ପାଗୁଲୁ, କଣ ଚେୟାରଟାରେ ଏମିତି ଶୋଇଛୁ?
ଆଁ? ନିଦ ଭୋଗ ହେଇନି।
କାହିଁକି?
ଏ ରାତି ଅନିଦ୍ରା।
ରାତି ଅନିଦ୍ରା? କଣ ଦୁର୍ଗା ମଣ୍ଡପ ବୁଲୁଥିଲୁ କି?
ଆରେ ଆମର ଦାଣ୍ଡିଆ ନାଇଟ୍ ଚାଲିଥିଲା ପରା, ଗରବା ଡାନ୍ସ ଦାଣ୍ଡିଆ।
ହଁ, ମା ଧରା ପୃଷ୍ଠକୁ ଆସିଥିଲେ, ସେଥିପାଇଁ ନବରାତ୍ର ପାଳନ ହଉଥିଲା ନା କଣ?
ହଁ, ଇଏ ମାଙ୍କ ଭକ୍ତିରେ ପୁରା ଉବୁଟୁବୁ ହେଲୁ। ବେଶୀ ତ ଉତ୍ସାହ ଆମର ଦାଣ୍ଡିଆ ନାଚକୁ ନେଇକି ଆଉ।
ତୋର ବି ସେଇଥିରେ ଉତ୍ସାହ?
ଆଉ ଦାଣ୍ଡିଆ ନାଚ ମତେ ଭାରି ଭଲ ଲାଗେ।
ଭାରି ଭଲ ଲାଗେ? ଆଚ୍ଛା କହିଲୁ, ଏ ଦାଣ୍ଡିଆ ନାଚ କୋଉଠୁ ଆରମ୍ଭ ହେଇଥିଲା?
ହେଟା ମତେ ଜଣା ନାହିଁ ମ।
ଆଉ ଖାଲିଟାରେ ମତେ ଭାରି ଭଲ ଲାଗେ ଏ ଦାଣ୍ଡିଆ ନାଚ।
ଦାଣ୍ଡିଆ ନାଚଟା ଦେଶ ବିଦେଶରେ କେତେ ଲୋକପ୍ରିୟ ହେଇଗଲାଣି ତାର ଠିକ ନାହିଁ।
ଆଚ୍ଛା ହଉ, ନବରାତ୍ର ପାଳନ ଅବସରରେ ତୁ ଗରବା କଲୁ ଆଉ ଦାଣ୍ଡିଆ ନାଚିଲୁ। ଆଚ୍ଛା ତୁ କହିଲୁ, କାହିଁକି ଗରବା କରନ୍ତି ଆଉ ଦାଣ୍ଡିଆ ନାଚନ୍ତି?
ସେଗୁଡା ମୁଁ କିଛି ଜାଣିନି। ମୁଁ କେବଳ ଏତିକି ଜାଣିଛି ଯେ ନବରାତ୍ର ସମୟରେ ଯଦି ଦାଣ୍ଡିଆ ନ ନାଚିଲ ତାହେଲେ ନବରାତ୍ରଟା ଅଧୁରା ରହିଲା ଭଳିଆ ଲାଗିବ ଆଉ।
ଖାଲି ତ ୟାଡୁ ସିଆଡୁ ବତେଇଲା ଆଉ।
ହେ, ମୁଁ ଜାଣିନି ମ, ତୁ ଯଦି ଜାଣିଛୁ କହୁନୁ।
ଆରେ ଫାଷ୍ଟ ହଉଛି ଗରବା। ଗରବାର ଆକ୍ଷରିକ ଅର୍ଥ ହଉଛି ଗର୍ଭ ବା ନିଜ ଭିତରର ଦୀପ, ଯୋଉଟା କି ଦେବୀଙ୍କ ପୂଜାର ପ୍ରତୀକ।
ଓହୋ।
ଗୋଟେ ମାଟି ପାତ୍ରରେ ଦୀପ ଜଳାଯାଏ, ତୁ ଦେଖିଛୁ?
ହଁ, ଦୀପ ପୁରା ମଝିରେ ଥାଏ, ତା ଚାରିପଟେ ସମସ୍ତେ ନାଚନ୍ତି।
କାହିଁକି ନା ସେ ମାଟି ପାତ୍ରର ଦୀପକୁ ଗର୍ବୀ କହନ୍ତି। ସେ ମାଟି ପାତ୍ରର ଦୀପଟି ହେଉଛି ମା ଦୁର୍ଗାଙ୍କର ଶକ୍ତି ଆଉ ଉର୍ଜାର ସ୍ୱରୂପ ବୋଲି ସମସ୍ତେ ମାନନ୍ତି।
ହଁ, ମୁଁ ଖାଲି ଗେଟଅପ୍ ନେଇକି ବାହାର ଯାଏ। ଆଚ୍ଛା, ସେ ଯୋଉ ତା ଚାରିପଟେ କାହିଁକି ନାଚନ୍ତି?
କିଏ ତୁ ପରା ନାଚିବାକୁ ଯାଇଥିଲୁ, ତୁ କଣ ଜାଣିନୁ କି?
ମୁଁ ନ ଜାଣିଲେ ତୁ ତ ଜାଣିଛୁ, କହ।
ଆରେ ସେଇଟା ଜୀବନ ଆଉ ଶକ୍ତିର ଚକ୍ର।
ହେ, ମୁଁ ଏଡେ ଏତେ କଥା ଜାଣିନି। ମୁଁ ଜାଣିଛି ମା ଧରା ପୃଷ୍ଠକୁ ଆସିଛନ୍ତି, ଖୁସିରେ ଗୋଟେ ନାଚିବା କଥା। ତାପରେ ନାଚଟା ବି ସହଜିଆ, ସମସ୍ତେ କାଠି ବାଡେଇକି ନାଚୁଥିବେ, ତାଙ୍କ ସାଙ୍ଗରେ ନାଚିଦେବା କଥା ଆଉ।
ଆଚ୍ଛା, ମାଙ୍କ ଗୀତରେ ନାଚୁଥିଲ ନା ଆଉ କିଛି ଗୀତ?
ହଁ, ମାଙ୍କ ଗୀତ, ଆହୁରି କେତେ ଗୀତ ସବୁ ବାହାରିଲାଣି ଦାଣ୍ଡିଆ ନାଚ ପାଇଁ।
ଆଚ୍ଛା କହିଲୁ, ସେ ନାଚଟା କିଏ ନାଚିଥିଲା?
କିଏ ନାଚିଥିଲା?
ଖାଲି କଣ ନା ମୁଁ ଦାଣ୍ଡିଆ ନାଚିବାକୁ ଯାଇଥିଲି, ଦେଖିଲା ବେଳକୁ କିଛି ଜାଣିନି।
ନା, ପ୍ରକୃତରେ ମୁଁ କିଛି ଜାଣିନି। ମୁଁ ଖାଲି ଏତିକି ଜାଣିଛି, ମୁଁ ମୋର ଦାଣ୍ଡିଆ ନାଚୁଥାଏ, ପ୍ରଧାନର ଝିଅକୁ ଲକ୍ଷ୍ୟ କରୁଥାଏ। ସିଏ କିନ୍ତୁ ସାଇଡ ସାଇଡ ହେଇକି ନାଚୁଥାଏ, ଏକା ନାଚୁଥାଏ, ତାର ବୟଫ୍ରେଣ୍ଡ ନାହାନ୍ତି। ହେନେ କଣ ହବ, ପଟ୍ଟନାୟକର ଝିଅ, ତାର କେତେ ବୟଫ୍ରେଣ୍ଡ, ସେ ସମସ୍ତଙ୍କୁ ଧରିକି ନାଚୁଥାଏ।
ତୁ କଣ ଚାହୁଁଥିଲୁ, ପ୍ରଧାନ ଘର ଝିଅ ତୋ ସାଙ୍ଗେ ନାଚିଥାନ୍ତା ନା କଣ?
ମୁଁ ଚାହୁଁଥିଲି, ହେଲେ କଣ କରିବି, ମହାପାତ୍ର ବାବୁଙ୍କ ସ୍ତ୍ରୀଟା ପା ନାଚୁ ନାଚୁ ଖାଲି ମତେ ଜଗୁଥିଲା।
ହାୟ ହାୟ, ଆରେ ଗୋଟେ ଭକ୍ତିମୟ ପରିବେଶକୁ ଗୋଟେ ମସ୍ତିମୟ ପରିବେଶ କରି ନାଚୁଛ ଆଉ।
ହେ, ତୁ ସେମିତି କହିପାରିବୁନି। ଦାଣ୍ଡିଆ ନାଇଟ୍ ସେଲିବ୍ରେଟ କରିବା ପାଇଁ କେତେ କେତେ ସେଲିବ୍ରିଟି ଆସିଛନ୍ତି, ତୁ କଣ ଜାଣିବୁ?
ନା, ମୁଁ କିଛି ଜାଣିପାରିବିନି। ଆଚ୍ଛା, ସେ ଯୋଉ ଦାଣ୍ଡିଆ ନାଚରେ ସେ ଯୋଉ ଦାଣ୍ଡିଆ କାଠିଟା ଧର, ସେଟା କଣ ପାଇଁ ଧର କି?
ସେଟା ପରା ଠକ ଠାକ ବାଜିବା ପାଇଁ ଆଉ କଣ।
ହଁ, ତୁ ଯାହା ଜାଣିଛୁ ଆଉ। ଆରେ ମା ଦୁର୍ଗାଙ୍କ ତ୍ରିଶୂଳ ବୋଲି ବିବେଚନା କରାଯାଏ ସେ ଦାଣ୍ଡିଆ କାଠିକୁ, ଯାହା କୁକାର୍ଯ୍ୟ ବିନାଶର ପ୍ରତୀକ।
ହଁ, ଗୋଟେ ଖରାପ ଉପରେ ଭଲର ବିଜୟର ପ୍ରତୀକ ଆଉ କଣ।
ହଁ, ସେଇଥିପାଇଁ ତୁ ପ୍ରଧାନ ଘର ଝିଅ ଆଉ ପଟ୍ଟନାୟକ ଘର ଝିଅକୁ ଯାଇ ଚାହୁଁଥିଲି ଆଉ।
ହେ, ତଥାପି ମୁଁ ପ୍ରଧାନ ଘର ଝିଅ ସାଙ୍ଗରେ ଦିଥର ଖଣ୍ଡେ କାଠି ବାଡେଇ ଦେଇଛି। ମୁଁ କହିଲି ହଁ, ଆସିଛି ଯଦି ଛାଡ଼ିବି କାହିଁକି। ଇସ୍, ସ୍ପେଶାଲ କଷ୍ଟ୍ୟୁମରେ ସେ ଯାହା ଦେଖା ଦାଉ ଦାଉ ଜଳୁଥିଲା ପ୍ରଧାନ ଘର ଝିଅ।
ସେ ଦାଣ୍ଡିଆ ବାଡିରେ ତତେ ବାଡେଇବା କଥା, କେମିତିଆ କଥା କହୁଛି ଦେଖିଲ।
ମଲା, ସମସ୍ତଙ୍କ ମନ ଛନ ଛନ ଆଉ କନ କନ, ସେଥିପାଇଁ କେତେ ହୋଟେଲ, କେତେ ମଣ୍ଡପ ଆଉ କେତେ ପଡ଼ିଆରେ ଦାଣ୍ଡିଆର ଆୟୋଜନ।
ଆରେ ଭଲ କଥା, ତୁମେ ଝୁମିମ ନାଚିବ, ଉତ୍ସବର ଯେଣୁ ଅବସର। ଆରେ ଉତ୍ସବ ପାଳନ ଆଳରେ ଚାଲୁଛି ନିଶା ଗଞ୍ଜେଇର କାରବାର। ତେଣୁ ଭକ୍ତିର ପରିବେଶ ପାଲଟୁଛି ମସ୍ତିର। ମାତୃ ଉପାସନା ଅର୍ଥ ବୁଝିନା ଅର୍ଥ ବୁଝିନା ନବରାତ୍ରିର।
ଆରେ ଶୁଣୁ, ମା ହେଲେ ଆମର କରୁଣାମୟୀ, ଦୟାର ପ୍ରତୀକ, ଦୟାର ଅବତାର। ତେଣୁ ସିଏ ସମସ୍ତଙ୍କ ଉପରେ ଦେଖୁଛନ୍ତି, ଖବର ରଖୁଛନ୍ତି ନଜର।
ଖବର ରଖ।